So hey guys, welcome to my new vlog. ତ ଆପଣ ନୂଆ ନୂଆ ବ୍ଲଗ୍ରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ, ଆଜି ଗାଇସ୍ ମୁଁ ଆସିଛି ଗାଇସ୍, ପୁରା ବିଲକୁ ଆସି ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, କାଲି ଗାଇସ୍ ତଳା ମାରା ହେଇଥିଲା ଏବଂ ରୁଆ ବି ମଧ୍ୟ ହେଇଥିଲା ଆମ ବିଲରେ। ତ ଗାଇସ୍, ମୁଁ ସେଇଟା ଦେଖିବା ପାଇଁ ଆସିଛି ଗାଇସ୍, କେତେ ମାରା ହେଇଛି, କେତେ ରୁଆ ହେଇଛି ଗାଇସ୍। ତ ସକାଳୁ ସକାଳୁ ଉଠିଲି ଗାଇସ୍, ଡାଇରେକ୍ଟ ଆସିଲି ଗାଇସ୍ ବିଲକୁ। ତ ଗାଇସ୍, ଦେଖିପାରୁଥିବେ, ପୁରା ଆସିଛି ଗାଇସ୍ ବିଲକୁ। ତ ଗାଇସ୍, ଏତିକି ଗାଇସ୍ ତଳା ମାରା ହେଇଛି ଗାଇସ୍। ଆଜି ପୁଣି ଥରେ ଆଜି ବିଲରେ କାମ ହେବ ଗାଇସ୍। ତ ଟାଇମ୍ ହେଇନି ଗାଇସ୍, ଟାଇମ୍ ହେଲେ ମଜୁରୀ ମାନେ ଆସିବେ, ତ ବିଲରେ କାମ ହେବ। ତ ଗାଇସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଗାଇସ୍। ମୋର 500 ସବସ୍କ୍ରାଇବ୍ ହେବାର ଅଛି ଗାଇସ୍, ପ୍ଲିଜ୍ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ମୁଁ ଆସିଥିଲି ଗାଇସ୍ ବିଲକୁ। ଦେଖିପାରୁଥିବେ କେମିତି ତଳା ମରା ହେଇଛି ଗାଇସ୍, ଦେଖିପାରୁଥିବେ ଏମିତି। ତ ଗାଇସ୍, ଇଏ ହେଉଛି କାଲି ଗାଇସ୍ ତଳା ମରା ହେଇଥିଲା। ତ ଇଏ ଅଧା ମାରା ହେଇଛି ଗାଇସ୍, ଏଇଠି ଦେଖିପାରୁଥିବେ ଅଧା ମାରା ହେଇଛି, ପୁଣି ଆଉ ଆଜି ପୁଣି ମାରା ହେବ। ତ ଗାଇସ୍, ଇଏ ହେଉଛି ଆମ ଘର ବିଲ। ତ ମୁଁ ଆସି ଦେଖିବା ପାଇଁ ଯେ କେତେ ତଳା ମାରା ହେଇଛି କି କେତେ ମାରା ହେଇଛି ଗାଇସ୍। ଦେଖିପାରୁଥିବେ ଏଠି ପୁରା ରୁଆ ହେଇଛି ଗାଇସ୍, ଦେଖିପାରୁଥିବେ କେତେ। ତ ଦେଖି ଏଠି ଅଛି, ଆହୁରି ଆଗକୁ ମଧ୍ୟ ବିଲ ଅଛି, ତ ସେଥିରେ ଅଛି। ତ ଗାଇସ୍, ଆଉ ଗୋଟେ ଜିନିଷ ଆପଣ ଦେଖିବେ ଗାଇସ୍, କେତେ ହିଡ଼ ଦେଖିପାରୁଛନ୍ତି, ମାନେ ଲୋକ ଚାଲି ଚାଲି ଯେଉଁ ମେଘ ହେଉଛି ନା, ତ ସେଥିରେ ଦେଖିପାରୁଥିବେ କେତେ ପୁରା କାଦ ପୁରା ଭର୍ତ୍ତି ଗାଇସ୍, ଦେଖିପାରୁଥିବେ। ଇଏ ତ ଗାଇସ୍ କମ୍, ମୁଁ ଯେଉଁଠି ଆସିଲି ପ୍ରଥମେ ଗାଇସ୍, ସେଠି ପୁରା ଏତେ କାଦ ହେଇଥିଲା କହିପାରୁ ନ ଶୁଣେ ଗାଇସ୍। ଭଏସ୍ ଟିକେ ଭାରି ଭାରି ଲାଗୁଥିବ, କାହିଁକିନା ଗାଇସ୍ ଟିକେ ଆଜି ଲେଟ୍ରେ ଟିକେ ଉଠିଛି, ତ ସେଥିପାଇଁ ଭଏସ୍ ଟିକେ ଭାରି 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 ଲାଗୁଛି। ତ ଗାଇସ୍, ଦେଖନ୍ତୁ ଏଠି ପୁରା ଫୁଲ୍ ଚାଷ ମାନେ ଇଏ ହେଇଛି। ତ ଗାଇସ୍, ସାଇଡ଼୍ ବିଲରେ ଦେଖନ୍ତୁ ଗାଇସ୍, ଏଠି ଲଙ୍ଗଳ ହେଇନି। ତ ଇଏ ଲଙ୍ଗଳ ହେବ, ତାପରେ ଯାଇକି ପାଣି ଛାଡ଼ିକି ତାପରେ ସେଠି ଦେଖିପାରୁଥିବେ କେତେ ତଳା ମାନେ ଅଛି, ଦେଖିପାରୁଥିବେ। ତାକୁ ମାରିକି ଆଣିକି ଏଠି ରୁଇ ଦିଆ ଗାଇସ୍, ଦେଖିପାରୁଥିବେ ଏଠି। ତ ଦେଖିପାରୁଥିବେ, ତ କାଲି ଗୋଟେ ଦିନ ଫେର୍ ସେଠି ତଳା ମାରିକି ଏଠି ରୁଆ ହେଇକି 6 ଜଣ ମଜୁରୀର ଗାଇସ୍ ଯାହା ହେଇଛି ଏତିକି। ଆଉ ତ କାଲି ଆଜି ପୁଣି ଏଠି କାମ ହେବ, ପୁଣି ଆଜି ଆଉ ଥରେ ଏଠି କାମ ହେବ, ପୁଣି ଆଗରେ ଆହୁରି ବିଲ ଅଛି, ତ ସେଠି ମଧ୍ୟ ହେବ। ତ ଗାଇସ୍, ଦେଖନ୍ତୁ ଏଠି। ତ ଦେଖନ୍ତୁ ପୁରା ବିଲ ଆଗରେ ମଧ୍ୟ କାମ ହେଉଛି ଫ୍ରେଣ୍ଡ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଗାଇସ୍, ଏଇଠି ଦେଖିପାରୁଥିବେ ଲୋକମାନେ ଗାଇସ୍, ଦେଖିବେ ତଳା ମାନେ ମାରା ହେଉଥିବ ଫ୍ରେଣ୍ଡ। ଦେଖନ୍ତୁ ଏଠି କେତେ ଲୋକ ଅଛନ୍ତି ଗାଇସ୍, ତଳା ମାରୁଛନ୍ତି। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ, ଇଏ ଆମ ବିଲ ପାଖ ବିଲ ଗାଇସ୍, ଦେଖନ୍ତୁ ଏଠି। ତ ଇଏ ବିଲ ବି ଗାଇସ୍ ନଙ୍ଗଳ ହେଇନି, ତ ସେମିତି ଅଛି। ତ ଇଏ ବି ମଧ୍ୟ ନଙ୍ଗଳ ହେବ ଗାଇସ୍, ଦେଖିପାରୁଥିବେ ବିଲରେ ପାଣି ଠିକ୍ଠାକ୍ ଅଛି ସବୁ, ଖାଲି ନଙ୍ଗଳ ହେବ ବାସ୍, ତାପରେ ଡାଇରେକ୍ଟ ତଳା ରୁଆ ହେବ ଗାଇସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଯେଉଁ କହୁଥିଲି ନା କାଦ କଥା, ଫ୍ରେଣ୍ଡ ଦେଖିପାରୁଥିବେ କେତେ କାଦ। ଦେଖନ୍ତୁ ଏଠି ଫ୍ରେଣ୍ଡ, ବିଲରେ କେତେ ଦେଖନ୍ତୁ, ଏଠି ନାହିଁ କାଦ, କାହିଁକିନା ଏଠି ଘାସ ଅଧିକା ଅଛି, ତ ଏଠି କାଦ ବେଶୀ ନାହିଁ। ତ ଆହୁରି ମୁଁ ଦେଖିବି ଭାଇ, ମାନେ ଆସିବା ପାଇଁ ଏତେ ଅସୁବିଧା ଗାଇସ୍, ମାନେ କାଦ ପୁରା ଭର୍ତ୍ତି ଗାଇସ୍। ଦେଖନ୍ତୁ, ଇଏ ହେଉଛି ଗାଇସ୍ ତଳା ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ତଳା ମାରା ହେଇଛି ଗାଇସ୍, ଦେଖିପାରୁଥିବେ ଏଠି। ଆଉ ତଳା ମଧ୍ୟ ଅଛି, ଆହୁରି ସେ ପାଖ ବିଲ ମଧ୍ୟ ଅଧା ପୁରା ଭାଇ ଗାଇସ୍, ସେ ପୁରା ବହୁତ ତଳା ମାରା ହେଇଛି ଗାଇସ୍। ଏଠି ଦେଖିପାରୁଥିବେ ପୁରା ଏତେ ତଳା ମାରା ହେଇଛି ଭାଇ ସାହେବ, ବହୁତ ତଳା ମାରା। ଫ୍ରେଣ୍ଡ, ଦେଖିପାରୁଥିବେ ପାଖରେ ଗାଇସ୍ ପହଞ୍ଚିଗଲି ଗାଇସ୍। ଯେଉଁ ଲୋକମାନେ ଯେଉଁ ଏଠି ତଳା ମାରୁଥିଲେ ଗାଇସ୍, ଏଠି ତଳା ମାରୁଛନ୍ତି, ପୁଣି ଆଉ ଯାଇ କେଉଁ ବିଲରେ ଗୋଟେ ରହିବେ, ଆଉ ପ୍ରାୟ ସେଇ ବିଲରେ ରହିବେ ବୋଧେ ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ମାନେ ଏ ଦେଖନ୍ତୁ ଫ୍ରେଣ୍ଡ, ଭାଇ ସାହେବ ଗାଇସ୍, ଦେଖିପାରୁଥିବେ। ଆରେ ଭାଇ ଗାଇସ୍, ଏବେ ମୋତେ ପଳେଇବାକୁ ପଡ଼ିବ ଗାଇସ୍। ଦେଖିପାରୁଥିବେ ମେଘ ଉଠିଲାଣି ଗାଇସ୍, ମୁଁ ଛତା ଫତା କିଛି ଆଣିନାହିଁ, ତ ମୋତେ ଏବେ ପଳେଇବାକୁ ପଡ଼ିବ ଗାଇସ୍। ଆଉ ଟିକେ ରହିବା, ତାହେଲେ ପଳେଇବା ଆଉ। ଗାଇସ୍, ମେଘ ଟିକେ ବଞ୍ଚିକି ରହିବାକୁ ପଡ଼ିବ ଗାଇସ୍, କେତେବେଳେ କେତେବେଳେ ମେଘ ଆସିବ କହିବାର ନାହିଁ, ମାନେ ଯେତେବେଳେ ଯେତେବେଳେ ମେଘ ଆସିବ, ତ ସେଥିପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ ଗାଇସ୍। ଏମିତି ମଧ୍ୟ ମେଘ ଆସିବ ମାନେ କହିବାର ନାହିଁ ଗାଇସ୍। ତ ଗାଇସ୍, ସେଠି ଦେଖନ୍ତୁ ପୁରା ବିଲ ଦେଖନ୍ତୁ ପୁରା ଏସବୁ ଗାଇସ୍, ସେଠି ପୁରା ତଳା ମାରା ହବ ଗାଇସ୍। ଆଗରେ ଟିକେ ତଳା ମାରା ହେଇଛି ଫ୍ରେଣ୍ଡ, ଦେଖନ୍ତୁ ଏଇ ବିଲରେ ଖାଲି ଜଷ୍ଟ ଟିକେ ଖାଲି ତଳା ମାରା ହେଇଛି, ଦେଖନ୍ତୁ ଏଇଠି ଖାଲି ଟିକେ ତଳା ମାରା ହେଇଛି ଗାଇସ୍। ତ ଗାଇସ୍, ଆପଣମାନେ କ'ଣ ଆପଣଙ୍କର ମାନେ କ'ଣ ତଳା ମାରା ସରିଗଲାଣି ଆପଣଙ୍କ ସିଆଡ଼େ ଗାଇସ୍? ତ ଗାଇସ୍, ମୋତେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାଇବେ କି ହଁ ଭାଇ ତଳା ମାରା ସରିଗଲାଣି କି ରୁଆ ସରିଗଲାଣି। ତ ଗାଇସ୍, ଆଜିକା ପାଇଁ ଏତିକି ଗାଇସ୍। ଭିଡ଼ିଓ ଭଲ ଲାଗି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good bye, take care guys.